ପୂଜାକୁ ଫେରାଇ ଆଣିବା ପାଇଁ ସେ କାଞ୍ଚି କଣ ପାଖକୁ ମୁଁ ଏକା ଯିବି।
ତୁ ଏକା ଗଲେ ସିଏ ତତେ ରଖିବ ନା ମୋ ଝିଅକୁ ମୋ ଘରକୁ ପଠେଇ ଦବ? ଏ ସୁରଜ, ସୁରଜରେ, ଆରେ ମଣିଷ ପୁଣିଆ ବୋଲି ତୋ ପାଖରେ କ'ଣ ଟିକିଏ ନାହିଁ? ଆରେ ଦୋଷ କରିବ ତମେ ଦି ଜଣ, ଦଣ୍ଡ ପାଇବ ମୋ ଝିଅ। ଆରେ ଇଏ କି ନ୍ୟାୟ, ଇଏ କି ବିଚାର? ଏ ସୁରଜ, ମତେ ଖାଲି ଏତିକି କହ ବାପା, ତୁ ତୋ ସ୍ତ୍ରୀ କି ଛାଡ଼ିବୁ ନା ନାହିଁ?
ନାଇଁ ମାଇଁ, ଯୋଉଦିନ କଇଁର ହାତ ଧରି ଏ ଘରକୁ ଆସିଥିଲି, ତମକୁ ତ କହିଥିଲି, ତମେ ଯାହା କହିବ ତମର ସବୁ କଥା ମାନିବି, ସବୁ ସହିବି। ହେଲେ କେବେ କୌଣସି ଦିନ କହିକି ମୋ ଠାରୁ ଦୂରେଇ ଦେବା କଥା କହିବନି। ସବୁ ପରେ ମୋତେ ମୋ ସ୍ୱାମୀ ଧର୍ମ ପାଳନ କରିବାକୁ ଦିଅ ମାଇଁ। କୋଉ ସ୍ୱାମୀ କ'ଣ ତା ସ୍ତ୍ରୀକୁ ନେଇ ଅନ୍ୟ କାହାକୁ ଦେଇଦିଏ ଯେ ମୁଁ ମୋ ସ୍ତ୍ରୀକୁ ଦେଇଦେବି?
ନାଇଁ ରେ, ନାଇଁ ରେ, ତୁ ଦେନା, ତୁ ତୋ ସ୍ୱାମୀ ଧର୍ମ ପାଳୁଥା। ଆରେ ମୋ ଝିଅ ସେ ରାକ୍ଷସ ପାଖରେ ଛଟପଟ ହେଇ ମରୁ। ଆରେ ମୋ ଝିଅର କିଛି ହେଇଗଲେ ମୁଁ ତ ବଞ୍ଚି ପାରିବିନି। ମୁଁ କୋଉଦିନ ମରିବି ତମେ ସବୁ ଅପେକ୍ଷା କର। କୋଉଦିନ ମୁଁ ମରିବି ଅପେକ୍ଷା କର ତମେ ସବୁ। ମରିବି କୋଉଦିନ।
ମାମୁଁ, ଏ ପରିସ୍ଥିତିରେ କ'ଣ କରାଯାଇପାରେ? ମାମୁଁ, ତମେ କୁହ, ମୁଁ କ'ଣ କରିବି? ମାମୁଁ, ତମେ କିଛି କହୁନ କାହିଁକି? କ'ଣ ମାମୁଁ, ତମେ କାନ୍ଦୁଛ? ଏ ହତଭାଗାଟା ପାଇଁ ତମ ଆଖିରେ ଲୁହ ଗଡ଼ଉଛ?
ହଁ ରେ, ଠିକ କହିଛୁ। ପ୍ରକୃତରେ ତୁ ହଉଛୁ ଗୋଟାଏ ହତଭାଗା। କୋଉ କାଳ ବେଳାରେ ଜନ୍ମ ହେଇଥିଲୁ ଯେ ଦିନ କେଇଟା ଯାଇନି ତୋ ବୋପାଟା ତୋତେ ଛାଡ଼ି ଦେଇ କୁଆଡ଼େ ଚାଲିଗଲା। ଆଉ କୋଉ ଗୋଟେ ଅଶୁଭ ମୁହୂର୍ତ୍ତରେ ତୋତେ ମୋ ଘର ଭିତରକୁ ନେଇ ଆସିଲି ଯେ ଏ ଯାଏ ବିପଦ ତୋ ପିଛା ଛାଡ଼ୁନି। ଭାବିଥିଲି ମାକୁ ହରେଇ ମାଇକି ପାଇଯିବା ପରେ ମାର ଅଭାବଟା ତୋ ପାଖରୁ ଦୂରେଇ ଯିବ। ହେଲେ କ'ଣ ହେଲା? କ'ଣ ମିଳିଲା ତୋତେ? ମା ପରିବର୍ତ୍ତେ ତୋତେ ମିଳିଲା ସାବତ ମା, ଯେ କି ପ୍ରତି ମୁହୂର୍ତ୍ତରେ ତୋତେ କଣ୍ଟାର ରାସ୍ତାରେ ବାଟ ଚାଲିବା ପାଇଁ ବାଧ୍ୟ କଲା। ଶେଷରେ ଇଏ ଉପରବାଲାଟା ବି ତୋ ଉପରେ ଦାଉ ସାଜିଲା ରେ। ମୁଁ ଠିକ ଜାଣି ସାରିଲିଣି, ମୁଁ ଠିକ ବୁଝି ସାରିଲାଣି। ମୁଁ ମରିବା ଆଗରୁ ତୋ ସୁଖ ଶାନ୍ତି ମୁଁ ଆଉ କେବେ ଦେଖିପାରିବିନି ରେ।
ମାମୁଁ, କ'ଣ କହିଲ?
ଜୀବନ ସାରା କେବଳ ନିନ୍ଦା, ଅପବାଦ, ଦୁଃଖ, ଯନ୍ତ୍ରଣା ଆଉ ଏ ଅଭାବ ଅନାଟନ ସଂସାର ଭିତରେ ତୁ କେବଳ ଘାଣ୍ଟି ଚକଟି ହେଇ ବଞ୍ଚିବୁ ରେ। ତୋ ତ୍ୟାଗର ମୂଲ୍ୟ ଏ ଘର ଭିତରେ କେହି ବୁଝିପାରିବେନି। ଥକିଯିବୁ, ହାରିଯିବୁ ତୁ। ସାଂଘାତିକ ଭାବରେ ଜୀବନ ରାସ୍ତାରେ ତୁ ଝୁଣ୍ଟି ପଡ଼ିବୁ ରେ, ହାରିଯିବୁ।
ତମର ଆଉ ବ୍ୟସ୍ତ ହେବା ଦରକାର ନାହିଁ। କାହାର କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ସବୁ ସମସ୍ୟାର ସମାଧାନ ରାସ୍ତା ମୁଁ ବାଛି ସାରିଛି। ମୁଁ ଆତ୍ମହତ୍ୟା କରିଦେବି।
କ'ଣ କହିଲ? ତମେ ଆତ୍ମହତ୍ୟା କରିଦେବ? ଆରେ, ଆତ୍ମହତ୍ୟା କରିବନି ବୋଲି ମୁଁ ପରା ସେଦିନ ମୋ ଜୀବନକୁ ବାଜି ଲଗେଇ କାଞ୍ଚିରଣ କବଳରୁ ତମକୁ ଉଦ୍ଧାର କରିଥିଲି। ତମକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କ ଅଜାଣତରେ ମୁଁ ପରା ତମ ମଥାରେ ସିନ୍ଦୁର ଦେଇଥିଲି। ତମର ପରିବାର ଗୋଟିଏ ବୋଲି ଭଉଣୀ ସେ କାଞ୍ଚିକରଣ ପାଖରେ ବନ୍ଧା ହେଇକି ରହିଛି। ଏତେ ସବୁ ପରେ ତମେ ଆଜି କହୁଛ ଆତ୍ମହତ୍ୟା କରିଦେବ, ମରିଯିବ ତମେ? ହଉ, ଠିକ ଅଛି, ତମେ ଆତ୍ମହତ୍ୟା କରିଦିଅ, ମରିଯାଅ ତମେ। ହେଲେ ମୋର ଗୋଟେ କଥା ମନେ ରଖ, ଗୋଟାଏ କୋକେରେ ଆମ ଦି ଜଣଙ୍କ ଶବ ମଶାଣିକି ଯିବ।
ତମେ କଣ କହୁଛ?
ଗୋଟାଏ ଜୁଇରେ ଆମ ଦି ଜଣଙ୍କ ଶବ ଜଳିବ।
ଶବ ଦେଖିବାର ଗୋଟାଏ ସେକେଣ୍ଡ ପରେ ତମ ପାଖରେ ଦୁନିଆ ମୋ ଶବ ଦେଖିବ।
ସେମିତି କୁହନି ତମେ।
କେମିତି କହିବିନି? ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ଆଜି କହୁଛ ଆତ୍ମହତ୍ୟା କରିଦେବ, ମରିଯିବ ତମେ। ଆରେ, ଏଇଥିପାଇଁ କ'ଣ ମୁଁ ତମକୁ ବଞ୍ଚେଇଥିଲି? ଏଇଥିପାଇଁ ଦୁନିଆ ଯାକର ନିନ୍ଦା ଅପବାଦକୁ ମୁଁ ମୁଣ୍ଡେଇଥିଲି? ହଉ, ଠିକ ଅଛି, କହି ତମେ ଆତ୍ମହତ୍ୟା କରିଦିଅ, ମୁଁ ଆତ୍ମହତ୍ୟା କରିଦେବି।
ନାହିଁ, ନାହିଁ।
ଏକା ସାଙ୍ଗରେ, ଏକା ସାଙ୍ଗରେ ଆମେ ଦି ଜଣ ଯାକ ମରିଯିବା।
ସେମିତି କୁହନି ତମେ। ମୁଁ ତମର କିଛି ବି ହେବାକୁ ଦେବିନି। ମୁଁ ତମ କଥା ଦଉଛି, ମୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବାଧାବିଘ୍ନ ଆସୁ, ମୁଁ କେବେ ବି ଆତ୍ମହତ୍ୟା କରିବାକୁ କହିବିନି। ମୁଁ ଯେତେ ଦିନ ବଞ୍ଚିବି, ତମରି ପାଇଁ ବଞ୍ଚିବି, ତମରି ପାଖରେ ରହିବି, ତମରି ପାଖରେ।
ସାଥୀ ହେ ଦୁହେଁ ବାଟ ଚାଲିବାକୁ ଧରି ନେଲି ତମ ହାତ, ଧରି ନେଲି ତମ ହାତ।
ଜୀବନର ବାଟ ସରିବା ଯାଏ ମୁଁ ଛାଡ଼ିବିନି ତମ ହାତ, ଛାଡ଼ିବିନି ତମ ହାତ।
ତମରି ଛୁଆରେ ଜୀବନ ପାଇଲା, ତମରି ଛୁଆରେ ଜୀବନ ପାଇଲା ତୁଠ ପଥର।
ସିନ୍ଦୁର, ଏ ସିନ୍ଦୁର କହିଦିଏ ତମେ କେତେ ନିଜର, କହିଦିଏ ତମେ କେତେ ନିଜର।
Eastern Opera.